ବିଶ୍ୱକପ୍ କ୍ରିକେଟରେ ଆଜି ମାଞ୍ଚେଷ୍ଟରରେ ୱେଷ୍ଟଇଣ୍ଡିଜ୍ ସହିତ ହେବ ଭାରତର ମୁକାବିଲା। ଭାରତ ଏହି ବିଶ୍ୱକପ୍ରେ ଅପରାଜୟ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ। ଆହତ ଯୋଗୁଁ ପୂର୍ବ ମ୍ୟାଚ୍ରେ ବାଦ୍ ପଡ଼ିଥିବା ଭାରତୀୟ ବୋଲର ଭୁବନେଶ୍ୱର କୁମାର ଫିଟ୍ ହୋଇ ନେଟ୍ରେ ଅଭ୍ୟାସ କରିଛନ୍ତି। କିନ୍ତୁ ଭୁବନେଶ୍ୱର କୁମାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଖେଳିବେ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ ବୋଲି ବୋଲିଂ କୋଚ୍ ଭାରତ ଅରୁଣ କହିଛନ୍ତି। ସେପଟେ ପୂର୍ବ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିବା ମହମ୍ମଦ ସାମି ଏବଂ ଭୁବନେଶ୍ୱରଙ୍କ ମଧ୍ୟରୁ ଭାରତ କାହାକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଇବ, ସେ ନେଇ ଉତ୍କଣ୍ଠା ରହିଛି। ଭାରତ ଏହି ବିଶ୍ୱକପ୍ରେ ପାଞ୍ଚଟି ମ୍ୟାଚ୍ ଖେଳି ଚାରିଟି ବିଜୟ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପାଇଁ ବିରାଟ ବାହିନୀକୁ ଆଉ ଦୁଇଟି ବିଜୟ ଦରକାର ରହିଛି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ଟିମ୍ ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ଜିତିଥିବା ବେଳେ ଚାରୋଟି ମ୍ୟାଚ୍ରେ ପରାସ୍ତ ହୋଇଛି। ତେଣୁ ଭାରତ ବିପକ୍ଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଚାପରେ ରହିବ। ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ବାଦ୍ ପଡ଼ିଥିବା ବେଳେ ଦଳରେ ତାଙ୍କ ସ୍ଥାନରେ ସୁନୀଲ ଆମ୍ବ୍ରିସଙ୍କୁ ସାମିଲ କରାଯାଇଛି।